କୁଆଡ଼େ ଆଇଛ, କୁଆଡ଼େ ଆଇଛ, ଉପରୁ ବୋଲି ଚଗି ଚଗି ମନ ଇଚ୍ଛା କୁଆଡ଼େ ତମେ ବାହାରୁଛ, ଜଣାପଡ଼ୁନି ତମେ ଉଲ ଉଲ ନାଇଁ, ଉଲ ଉଲ, ତଳକୁ ଚାଲ, ତଳକୁ ଚାଲ।
ବିଡ଼ିଓ ସାର୍ ମିଶିବାକୁ ଦେଲେନି?
ମୁଁ ନାଇଁ ସାର୍ ଶୁଣ, ମୁଁ ଗୋଟେ କଥାଟେ କହୁଛି ଶୁଣ ସାର୍। ହଉ, ମୁଁ ବିଡ଼ିଓ ସାର୍ ଥିଲେ ମୁଁ ଭେଟ କରିଦିଅ ନ କରିଦିଅ, ମୋର ସେଥିରେ କିଛି ଅସୁବିଧା ନାହିଁ। ଏ ଫର୍ମଟା ମୋର ନେଇଯାଅ, ବିଡ଼ିଓ ସାର୍କୁ ଦେଖ, ତାଙ୍କେ କ'ଣ କହିବେ କିସ କହିବେ, ମୁଁ ବାହାରେ ବଇଥିବି, ମୋତେ ଉତ୍ତର ଦେବ ହରି। ଆଉ ସେଟା ହେଇପାରେନି, ହେଇପାରେନି, ତମେ ଉଠା ଉଠା ବୋଇଲା ମୋତେ। 58 ଦିନରୁ ଗୋଟେ ହେଲେ ହାଜିରି ମୁଁ ପାଇନି ଜାଣିଲ।
ହଁ ହଁ।
ଆଉ ତାପରେ ମୁଁ ପ୍ରତିବାଦ କଲି, ସବୁ ମୋର ପଇସା ଅଛି, ମୋ ପଇସା କାହିଁକି ଆସୁନି, ମୁଁ କେମିତି ବଞ୍ଚିବି, ଛୋଟ ଛୋଟ ପିଲାମାନେ, ମୋର ଅର୍ଜିବାକୁ ତ କିଏ ନାହିଁ, ମୁଁ ଏକା ଜଣେ ଅର୍ଜୁଛି, ଆଉ ମୋ ପିଲାମାନେ କ'ଣ ଖାଇବେ, ଆମେ ବଞ୍ଚିବୁ କେମିତି ବୋଲିକିରି ଯାଇକିରି କହିଲି।
ହୁଁ
କହିଲି ଗୁରୁ ବୋଇଲେ ଆଉ ପଇସା ଯେତେବେଳେ ଆସୁନି ବୋଇଲେ ଆଉ ତୁମେ ପଇସା ହେଲେ କାମକୁ ଆସୁନ, ତୁମର ଯେବେ ପଇସା ଆସିବ ଖାତାକୁ ତୁମେ ସେବେ କାମକୁ ଆସିବ ବୋଲି କହିଲା।
ହୁଁ
ହେଲେ ଆଜି ଯାଏଁ ବୋଲେ ତୁମର ମଜୁରୀ ମୋତେ ମିଳିଲାନି ହେରି, ମୁଁ କ'ଣ କରିବି କେମିତି ବଞ୍ଚିବି ବୋଇଲି ମୁଁ ଅନ୍ୟ କାମ ଦେଖିଲି ହେରି ଜାଣିଲ।
ହୁଁ।
ଏଇରେ ହେଲେ ବି ମଜୁରୀ ମୋତେ ମିଳିବାକୁ ଦରକାର ନାହିଁ ହେରି।
ଗାଁର କ'ଣ କାମ କରୁଥିଲ ତମେ ସେଇଠି ଯାଇକିରି ମନରେଗାରେ?
ମାଟି କାମ
ହଁ, କୁହ, ଗାଁରେ କୋଉ କୋଉ ଜାଗାରେ ମାଟି କାମ କରୁଥିଲ, କ'ଣ କରୁଥିଲ କୁହ।
ଆମର ସେଇଟା କି ମଶାଣି ନାଳ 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 ଜାଣିଲ, ସେଇଠି ଯାଉଥିଲି କାମ କରି।
ହୁଁ। ଗାଁ ନାଳରେ ମାଟି କାମ କରୁଥିଲ, କୁହ ସେଇଟା।
ହଁ, ଗାଁ ନାଳରେ ମାଟି କାମ ଲାଗିଥିଲା ଆରେ ଜାଣିଲ, ସେଇଠି ଯାଉଥିଲି ମୁଁ କାମ କରି।
ହଁ। ଦିନକୁ କେତେ ଟଙ୍କା କ'ଣ ଦେଉଥିଲେ?
ଦିନକୁ 120 ଟଙ୍କା ଲେଖାଏଁ, ଏ 140 ଲେଖାଏଁ ଦେଉଛନ୍ତି। 120ରୁ 140 ଏମିତି ଏବେ ଦିଆଯାଉଛି। ଆଉ ସେତିକି କ'ଣ ମଜୁରୀରେ ଆମେ କ'ଣ ବଞ୍ଚିଯିବୁ କ'ଣ, କେମିତି ବଞ୍ଚ କରବୁ? ଇଆଡ଼େ କୁହାହେଇଛି 200 ଚିଲରା ବୋଲିକିରି ଦେଉଛନ୍ତି ଏତିକି ପଇସା।
ହଁ।
ତାପରେ ଜେରକ୍ସ ପାଖକୁ ଗଲି, ମୁଁ କହିଲି କ'ଣ ହେଲା କିସ ହେଲା, ମୋର ପଇସା ପତ୍ର ଆସୁନି, ତୁନି ପଡ଼ିକି ରହିଲ। କହିଲୁ ମୋତେ ବୋଇଲେ ତୁମର ଆଧାର କାର୍ଡ଼ ନମ୍ବର ଭୁଲ ଅଛି। ମୁଁ କହିଲି ଆଗରୁ ପଇସା ଆଉଥିଲା, ଆଧାର କାର୍ଡ଼ ନମ୍ବର ଭୁଲ ହେଉନି, ଏବେ ଏ ବର୍ଷ ଆଧାର କାର୍ଡ଼ ନମ୍ବର ଭୁଲ ହେଇଯାଇଛି।
କେତେ ବର୍ଷ ହେଲାଣି କାମ କରୁଥିଲ ତମେ?
କାମ ଲାଗିଲାଠୁ ଆଉ 4-5 ବର୍ଷ,
ହଁ, ତମେ କୁହ, ତମେ କୁହ, ତମ କଥାଟା ତମେ କୁହ।
ହଁ, ଏବେ ଲାଗିବାର ହେବ ଆଉ 7-8 ବର୍ଷ ହେବ। ମାଟି କାମ ବହୁତ ଆଗ ଲାଗି ଯାଉଥାଏ କାମ କରି।
କାମ କରୁଥିଲ? ହଁ। ଠିକ୍ ଠାକ୍ ପଇସା ଆସିବାର?
ହଁ, ଠିକ୍ ଠାକ୍ ପଇସା ଆସିବାର।
ସେତେବେଳେ କିଛି ଆଧାର କାର୍ଡ଼ କିଛି ଅସୁବିଧା?
ନା, କିଛି ଅସୁବିଧା ନାହିଁ। ହେଲେ ଏ ବର୍ଷ କାହିଁକି ଆଧାର କାର୍ଡ଼ ଅସୁବିଧା ହେଲା? ହେଲେ ସେ ଭିତରେ ତାଙ୍କୁ କ'ଣ ଅସୁବିଧା କରିଥିବ ନା, ଆଧାର କାର୍ଡ଼ ନମ୍ବର ନହେଲେ ମୋର ଭଲ ଭାବରେ ପକାଇ ନଥିବେ, ତେଣୁ କରିକି ଆସିଲାନି ପଇସା।
ହୁଁ। କାହା କାହା ପାଖରେ ଅଭିଯୋଗ କରିବାକୁ ଯାଇଥିଲ?
ମୁଁ ଗାଁ ସାଥୀ କହିଲି, ଗାଁ ସାଥୀ କହିଲି ବୋଇଲେ ମୁଁ ତ ଜେରକ୍ସ କହିଦେଇଛି, ଆଉ ସେ ଲେଖାପଢ଼ା କରିବ, ଏଟା କରିବ, ଆଉ ତମେ ଆଉ ଗୋଟେ ଥର ଯାଅ ଜେରକ୍ସ ପାଖକୁ, ପଚାର ତାଙ୍କ ଦିକି କ'ଣ ହେଲା କି ସେ ହେଲା ବୋଲିକିରି।
ହଁ।
ମୁଁ ଗଲି ବଡ଼ଖଣ୍ଡ ପଞ୍ଚାୟତ ଅଫିସ୍ ଗଲି। ପଞ୍ଚାୟତ ଅଫିସରେ ଜେରକ୍ସ ଥିଲେ। କ'ଣ ହେଲା ଆଜ୍ଞା, ପଇସା ପତ୍ର ଛାଡ଼ିଲନି କିଛି ନାହିଁ, ଆଉ କ'ଣ ଖାଇବି କିସ କରିବି କେମିତି ବଞ୍ଚିବି ଏମିତି କହିଲୁ। ତାଙ୍କ ବୋଇଲେ ଆଉ ଆମେ କ'ଣ କରିବୁ ମା, ଆଉ ତମର ତ ଆଧାର କାର୍ଡ଼ ନମ୍ବର ଭୁଲ ଦେଖାଉଛି ହେରି। ବୋଇଲେ ଆଧାର କାର୍ଡ଼ ନମ୍ବର କେମିତି ଭୁଲ ଦେଖିଲା, ତମ ପାଖରେ ତ ସବୁ ପ୍ରମାଣପତ୍ର ସବୁ ରହିଲା, ଆଧାର କାର୍ଡ଼ ନମ୍ବର କେମିତି ଭୁଲ ଦେଖିଲା? ସବୁ ମୋର ପଇସା ଛାଡ଼ୁଛ, ମୋ ପଇସା ଛାଡ଼ୁନ, ଆଉ ଆମର କିଏ କୁଆଡ଼େ ଯିବାକୁ ଅଛି କି କ'ଣ? ଜଣେ ଗଲେ ଆମର ଚାରି ଲୋକ ବସିକି ଖାଇଲେ ହେରି, ଆମେ କେମିତି ଏଟା କରିବୁ ବୋଲି ମୋତେ ଗୋଟେ ଫର୍ମ ଲେଖିକି ଦେଲେ ହେରି। ବୋଇଲେ ଫର୍ମଟା ଧରିକି ଯିବ ବିଡ଼ିଓ ପାଖକୁ, ବିଡ଼ିଓ ସାର୍ ଦେଲେ ଭେଟ ହେବ, ଭେଟ ହେଇକିରି ଫର୍ମଟା ଦେଖେଇବ, ଦେଖେଇକିରି ତାପରେ ଆସିବେ, ତାଙ୍କୁ କ'ଣ କହିବେ, ତାପରେ ମୋତେ ଆସିକି ରିଟର୍ଣ୍ଣ କହିବ ହେରି। ହେଲେ କହିଲି ମୁଁ ଗଲି ବିଡ଼ିଓ ସାର୍ ପାଖକୁ, ଆମର ବାବୁଡ଼ାକୁ ଧରି ମୁଁ ଗଲି ବିଡ଼ିଓ ସାର୍ ପାଖକୁ। ବିଡ଼ିଓ ସାର୍ ପାଖକୁ ଗଲୁ, ତାଙ୍କ ପାଖରେ ଗୋଟେ ପିନ୍ଟ ଥିଲା। କୁଆଡ଼େ ଆଇଛ, କୁଆଡ଼େ ଆଇଛ, ଉପରୁ ବୋଲି ଚଗି ଚଗି ମନ ଇଚ୍ଛା କୁଆଡ଼େ ତମେ ବାହାରୁଛ, ଜଣାପଡ଼ୁନି ତମେ ଉଲ ଉଲ ନାଇଁ, ଉଲ ଉଲ, ତଳକୁ ଚାଲ, ତଳକୁ ଚାଲ।
ବିଡ଼ିଓ ସାର୍ ମିଶିବାକୁ ଦେଲେନି?
ମୁଁ ନାଇଁ ସାର୍ ଶୁଣ, ମୁଁ ଗୋଟେ କଥାଟେ କହୁଛି ଶୁଣ ସାର୍। ହଉ, ମୁଁ ବିଡ଼ିଓ ସାର୍ ଥିଲେ ମୁଁ ଭେଟ କରିଦିଅ ନ କରିଦିଅ, ମୋର ସେଥିରେ କିଛି ଅସୁବିଧା ନାହିଁ। ଏ ଫର୍ମଟା ମୋର ନେଇଯାଅ, ବିଡ଼ିଓ ସାର୍କୁ ଦେଖ, ତାଙ୍କେ କ'ଣ କହିବେ କିସ କହିବେ, ମୁଁ ବାହାରେ ବଇଥିବି, ମୋତେ ଉତ୍ତର ଦେବ ହରି। ଆଉ ସେଟା ହେଇପାରେନି, ହେଇପାରେନି, ତମେ ଉଠା ଉଠା ବୋଇଲା ମୋତେ। ଆଉ କ'ଣ ଝିଅ ପିଲାଟା କ'ଣ ହାତ ଲଗେଇ ପେଲି ଦେବ କ'ଣ, ଆଙ୍ଗୁଠି ହଲେଇ ହଲେଇ ମୁଁ ତଳକୁ ତଳକୁ ଉଲେ ଉଲେ।
ଏବେ ଚଳିବାଟା କେମିତି? କେତେ ଦିନ ହେଲା ପଇସା ମିଳିନି ତମର? ହଁ, 58 ଦିନ ହେଲା କୁହ।
58 ଦିନ ହେଲା, 58 ଦିନ ନାହିଁ ପଇସା ମିଳିନି।
ପଇସା ମିଳିନି।
ଏମିତି ଅନ୍ୟ କାମ କରିକିରି ଆଣିଛି। ଆଉ କେଉଁଦିନ ମିଳିଲେ ତ ଯାଉଛି କାମ ପତ୍ରକୁ, କେଉଁଦିନ ନ ମିଳିଲେ ସେମିତି ପଡ଼ି ରହୁଛୁ। ଏମିତି ବଡ଼ କଷ୍ଟରେ ଆଗ କଦର୍ଯ୍ୟରେ ଆଗ ଚଳୁଛୁ ବୋଇଲେ ଗଲା ଜାଣିଲ।
ସରକାର କହୁଛନ୍ତି ଯେ ମନରେଗା ଯୋଜନାରେ ଚାଷୀ ମାନେ ଲୋକମାନଙ୍କୁ ପଇସା ମିଳୁଛି, ଏଠି ସତରେ ମିଳୁନି କି?
ହଁ, ନାଇଁ ସେଟା ଜାଣିଲ, ବଡ଼ ଅସୁବିଧାରେ ଆଗା ଚଳପ୍ରଚଳ ହେଉଛି ଆଉ।
ମିଳୁନି।
ଶଙ୍କର ସାହୁ, କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
କ'ଣ କହୁଛ, କ'ଣ ପାଇଁ ଆଜି ଏକ
ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆସନ୍ତା ଜୁଲାଇ 8ରେ ଗାଁରୁ ହିଞ୍ଜିଳିକାଟୁ ନରେଗା ଶ୍ରମିକଙ୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପଦଯାତ୍ରାରେ କୃଷି ଶ୍ରମିକ, ଭୂମିହୀନ, ଭାଗଚାଷୀ, ପ୍ରବାସୀ ଶ୍ରମିକ ଏବଂ ସମସ୍ତ ଗରିବ ପରିବାରକୁ ଆହ୍ୱାନ କରୁଛୁ ଯେ ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ 20 ବର୍ଷ ଧରି ଶାସନ ଗାଦିରେ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଶ୍ରମିକମାନଙ୍କୁ ମାତ୍ର 120ରୁ 140 ଟଙ୍କା ଦିଆଯାଉଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଆଇନ ଅଛି, ସେ ଆଇନ ଅନୁଯାୟୀ ବର୍ତ୍ତମାନ 1 ଏପ୍ରିଲ 2020 ଠାରୁ 207 ଟଙ୍କା ମଜୁରୀ ଦେବା କଥା, କିନ୍ତୁ ତାକୁ ଅବମାନନା କରି ମାତ୍ର ଏତିକି ମଜୁରୀ ଦିଆଯାଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏବଂ ସେଠାକାର ପ୍ରଶାସନିକ ଅଧିକାରୀମାନେ ଯେଇଠୁ ବିଡ଼ିଓ ପର୍ଯ୍ୟନ୍ତ ପଚାରିଲେ କହୁଛନ୍ତି ଶ୍ରମିକମାନେ ହଲେଇ ହଲେଇ କାମ କରୁଛନ୍ତି। ଯଦି ଶ୍ରମିକମାନେ ହଲେଇ ହଲେଇ କାମ କରୁଥାନ୍ତେ, ମୁଖ୍ୟମନ୍ତ୍ରୀ ଏକ ନମ୍ବର କିପରି ହେଇଥାନ୍ତେ? ତେଣୁ ଆମେ କହିବା ଉଦ୍ଦେଶ୍ୟ, ଯେଉଁ ସର୍ବନିମ୍ନ ଆଇନ ଅଛି, ଯେଉଁ ମିନିମମ୍ ୱେଜେସ୍ ଆକ୍ଟ ଅଛି, ସେ ଆକ୍ଟ ଅନୁଯାୟୀ ପ୍ରତ୍ୟେକ ଶ୍ରମିକର ନୈତିକ ଅଧିକାର ଅଛି, ତାର ହକ୍ ଅଛି, ସେ ସର୍ବନିମ୍ନ ମଜୁରୀ ପାଇବ। କିନ୍ତୁ ସରକାର ଚାହୁଁଛନ୍ତି ଯେ ମଜୁରୀ ପାଇଲେ, ସେ ତାଙ୍କ ଅଧିକାର ପାଇଲେ ସେମାନେ ଆଖି ବୁଜି ଭୋଟ ଦେବେ ନାହିଁ, ସେମାନେ ନିର୍ଦ୍ୱନ୍ଦ୍ୱରେ ଜିତିବେ ନାହିଁ। ତେଣୁ ଆମେ ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ହକ୍ ପାଇଁ ଆମେ ଏଇ ଆହ୍ୱାନ କରିଛୁ। ଏବଂ ରାଜ୍ୟରେ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଖବରକାଗଜରେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଖବରକାଗଜରେ ଆସୁଛି ଯେ ମେସିନ୍, ନରେଗା କାମରେ ମେସିନ୍ ବ୍ୟବହାର ହେଉଛି, ନରେଗାରେ ଏଭଳି ହରିଲୁଟ ହୋଇଛି, ନରେଗା ଶ୍ରମିକଙ୍କୁ କାମ ଦିଆହେଉନି, ନରେଗା ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ବର୍ଷ ବର୍ଷ ଧରି ଶ୍ରମିକ ମଜୁରୀ ପାଉନାହାନ୍ତି, ଏଭଳି ଯେଉଁ ଆସୁଛି। ତେଣୁ ସେଥିପାଇଁ ଆମେ ଯେତେବେଳେ ହିଞ୍ଜିଳିକାଟର ପ୍ରତ୍ୟେକ ପଞ୍ଚାୟତ ବୁଲି ଦେଖିଲୁ, ପ୍ରତ୍ୟେକ ପଞ୍ଚାୟତରେ ସମସ୍ୟା, ଗୋଟିଏ ବି ଶ୍ରମିକ 140 ଟଙ୍କାରୁ ଅଧିକ ଟଙ୍କା ପାଇନାହାନ୍ତି। ତେଣୁ ଆମେ ସାରା ରାଜ୍ୟର ସବୁ ଶ୍ରମିକମାନଙ୍କୁ ଆହ୍ୱାନ ଦେଉଛୁ ଯେ ସମସ୍ତେ ପ୍ରତ୍ୟେକ ଅଞ୍ଚଳରେ ୟା ବିରୁଦ୍ଧରେ ପ୍ରତିବାଦ ସଂଗଠିତ କରନ୍ତୁ। ଏବଂ ଆମେ ମଧ୍ୟ ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେବୁ ଯେ ଯେଉଁ ପର୍ଯ୍ୟନ୍ତ ଆମର ନିର୍ଦ୍ଧାରିତ ମଜୁରୀ ମିଳିବ ନାହିଁ, ବଞ୍ଚିବା ଯୋଗ୍ୟ ମଜୁରୀ ମିଳିବ ନାହିଁ, ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ। ଏବଂ ତା ସହିତ ପ୍ରତ୍ୟେକ ନରେଗା ଶ୍ରମିକଙ୍କୁ 200 ଦିନର କାମ ଦେବା ପାଇଁ କହୁଛୁ, ବଞ୍ଚିବା ଯୋଗ୍ୟ ମଜୁରୀ 500 ଟଙ୍କା ଦେବା ଦାବି କରୁଛୁ। ତା ସହିତ କୃଷି କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ରୋଇବା, ଦାଇବା, କାଟିବା, ବାଛିବା, ଏଭଳି ଯେଉଁ କାମରେ ଶ୍ରମିକମାନେ ନିୟୋଜିତ ହେଉଛନ୍ତି, ସେଇ କାମକୁ ମଧ୍ୟ ନରେଗାରେ ଦିଆଯାଉ ଏବଂ ପ୍ରତ୍ୟେକ ଶ୍ରମିକକୁ 200 ଦିନର କାମ ଦିଆଯାଉ। ତା ସହିତ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଲେ ସେମାନଙ୍କ ପାଇଁ ଯେଉଁ ଘୋଷଣା ହେଇଥିଲା 2000 ଟଙ୍କା, ସେଇ 2000 ଟଙ୍କା ସେମାନଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ। ଯେଉଁ ନରେଗା ଶ୍ରମିକମାନେ କାର୍ଡ଼ ପାଇନାହାନ୍ତି, ରାସନ କାର୍ଡ଼, ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଉ। ସେମାନଙ୍କୁ ପ୍ରତ୍ୟେକ ମାସରେ ମୁଣ୍ଡ ପିଛା 10 କେଜି ଚାଉଳ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଡାଲି, ଚିନି, କିରୋସିନି ଏଭଳି ପ୍ରତ୍ୟେକ ଜିନିଷ ମାଗଣାରେ ଯୋଗାଇ ଦିଆଯାଉ। ତା ସହିତ ଯେଉଁମାନେ ରୋଜଗାର ନାହାନ୍ତି, ରୋଜଗାର ହରାଇଥିବା, ଲକଡାଉନରେ ରୋଜଗାର ହରାଇଥିବା ପରିବାରଙ୍କୁ ମାସିକ 10,000 ଟଙ୍କା ସହାୟତା ଦିଆଯାଉ। ଏବଂ ନରେଗା ଶ୍ରମିକମାନଙ୍କୁ ଯେଉଁ ଘୋଷଣା କରାଯାଇଛି ନିର୍ମାଣ ଶ୍ରମିକ ପରିଚୟ ପତ୍ର ଦେବା କଥା, ସେ ନିର୍ମାଣ ଶ୍ରମିକ ପରିଚୟ ପତ୍ର ଦିଆଯାଏନି। ତେଣୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ଯୋଗାଇ ଦେବା ସହିତ ତାର ଯେଉଁ ସହାୟତା 1500 ଟଙ୍କା, ସେମାନଙ୍କୁ 1500 ଟଙ୍କା ଯୋଗାଇ ଦିଆଯାଉ। ଏବଂ ଯେଉଁ ଗରିବ କଲ୍ୟାଣ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି ଗଞ୍ଜାମ ଜିଲ୍ଲାକୁ, ସେଇ ଗରିବମାନଙ୍କର ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଉ, କଲ୍ୟାଣ ପାଇଁ ଯୋଜନା କରାଯାଉ। ତା ସହିତ ମୂଳ କଥା ହେଲା ଯେ ଗଞ୍ଜାମ ଜିଲ୍ଲାରେ ନିଯୁକ୍ତିର ବ୍ୟବସ୍ଥା ନାହିଁ। ସେଥିପାଇଁ ଯେଉଁ ସୂତାକଳ, ଲୁଗାକଳ, ଚିନି କଳ ଏସବୁକୁ ପୁନରୁଦ୍ଧାର କରି କୃଷିଭିତ୍ତିକ ଶିଳ୍ପ ନିର୍ମାଣ କରି ତୁରନ୍ତ ଏ ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାରି ଫଳରେ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ଗଞ୍ଜାମ ଜିଲ୍ଲାରେ ଆର୍ଥିକ ଅଭିବୃଦ୍ଧି ହୋଇପାରିବ।